ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ। ଆଜି ଆମେ କରିବା ବିନା ବିରି ବିନା ଦହିରେ ଚକୁଳି ପିଠା। ପ୍ରଥମେ 1 କପ୍ ଅରୁଆ ଚାଉଳ ନେବା, ତାକୁ 3 ଘଣ୍ଟା ଭେଦେଇ ଦେବା। ଚାଉଳ ଭେଦେଇବାର 2 ଘଣ୍ଟା ପରେ 3/4 କପ୍ ଚୁଡ଼ା ନେବା। ଚୁଡ଼ାକୁ 1 ଘଣ୍ଟା ଭେଦେଇ ଦେବା। ତେବେ 3 ଘଣ୍ଟା ପରେ ଚାଉଳକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡରରେ ଅଧା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ ଚୁଡ଼ା ଦେବା। ଚୁଡ଼ା ଦେଇ ପୁଣି ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହି ବେଟର ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ସେଥିରେ 1 ଚାମଚ ଲୁଣ ପକାଇ ଭଲ ଭାବେ ଗୋଳେଇ ଦେବା। ଯଦି ସାଙ୍ଗେ ସାଙ୍ଗେ କରିବେ, ସେଥିରେ ବେକିଂ ସୋଢ଼ା ପକାଇବେ। 3-4 ଘଣ୍ଟା ପରେ କଲେ ସେଥିରେ ବେକିଂ ସୋଢ଼ା ପକାଇବା ଦରକାର ନାହିଁ। ତାୱା ଗରମ କରି ତେଲ ଭଲ ଭାବେ ଦେବା। ଏଇ ବେଟରକୁ ସେଇ ଗରମ ତାୱାରେ ପକାଇବା। ତଳ ପଟଟି ହୋଇଗଲାଣି, ଏବେ ଓଲଟେଇ ଦେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା କରିବା। ଦେଖନ୍ତୁ, ମୁଁ ଆଉ ଗୋଟିଏ କରି ଦେଖାଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।